ଗଣନାଟ୍ୟ ସେ କଥା କାହିଁ କହୁଛନ୍ତି? ତୁଳସୀ ତୁଳସୀ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମିଟ୍ କରିବା ଅପେରା ସୂର୍ଯ୍ୟ ମନ୍ଦିରର ହାସ୍ୟ ଅଭିନେତା, ଆପଣମାନଙ୍କର ହାସ୍ୟରସ ଅଭିନେତା, କମେଡି କିଙ୍ଗ ବାପି ଭାଇକୁ। ଆସନ୍ତୁ ବାପି ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ଏଇ ଚ୍ୟାନେଲକୁ, welcome କରୁଛି।
ନମସ୍କାର, ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ଭଲରେ ରଖନ୍ତୁ, ମୁଁ ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି। ନମସ୍କାର।
ଆଜି କ'ଣ ନାଟକ ଆଜି ଅଛି, ଆପଣଙ୍କର ଅଭିନୟ କ'ଣ ଅଛି? ଆପଣ ତ ଡେଫିନେଟଲି ହସ ଅଭିନୟ ଥିବ, ତ କ'ଣ ହାସ୍ୟରସ ଢଙ୍ଗରେ ଅଡ଼ିଏନ୍ସ ମାନଙ୍କୁ ଆଜି କମେଡ଼ିର କ'ଣ ଟିପ୍ସ ଦେବେ?
ଆଜି ଅଛି ଆମର ମାୟାବିନୀ ମୌସୁମୀ। ଏଇଟା ଦୀର୍ଘ 4-5 ବର୍ଷ ଖଣ୍ଡେ ହେଲାଣି ଏ ନାଟକ ହେଲାଣି।
ଏଇ ନାଟକରେ କୋଉ ମାୟା ଆପଣ ଅଡ଼ିଏନ୍ସ ମାନଙ୍କୁ ଲଗେଇବେ?
ସେମିତି କିଛି ନାହିଁ, ବିଶେଷ କିଛି ନାହିଁ, ଆମେ ମନକୁ ମନ ଯାହା କରୁଛୁ।
ତଥାପି ମନକୁ ମନ କ'ଣ ଗୋଟେ ମାୟା ଲଗାନ୍ତୁ।
ସେ ଗୋଟେ ଏତେ ଫାଣ୍ଟାଷ୍ଟିକ୍ ନୁହଁ, କମେଡ଼ିଟା ଏତେ ଫାଣ୍ଟାଷ୍ଟିକ୍ ନୁହଁ, ସେ ଗୋଟେ ନେଗେଟିଭ୍ ପଜିଟିଭ୍ ଭଳିଆ ଗୋଟେ ୱାର୍ଡ଼ ରହୁଛି। ଆଉ ଅଡ଼ିଏନ୍ସ ବି ଭଲ କହୁନାହାନ୍ତି, ତଥାପି ଆମେ ଏମିତି ଲଗେଇକିରି କରୁଛୁ। ଆଉ
ତଥାପି ଯେଉଁ ସକାରାତ୍ମକ ନକାରାତ୍ମକ ଢଙ୍ଗରେ ଆପଣ ଭିନ୍ନ ସ୍ୱାଦର ଫେଣ୍ଟା ଫେଣ୍ଟିରେ ଅଡ଼ିଏନ୍ସ ମାନଙ୍କୁ ଭେଟି ଦେଉଛନ୍ତି, ତାର ଗୋଟେ ଝଲକ ନିଶ୍ଚିତ ଭାବେ ଅଡ଼ିଏନ୍ସ ମାନେ ଚାହିଁବେ। ଯେହେତୁ ଆପଣ ଜଣେ କମେଡ଼ି ଆର୍ଟିଷ୍ଟ ଯେ ଆସିଛନ୍ତି ମୋ ବ୍ଲଗ ସାଙ୍ଗର କୃଷ୍ଣ କୁମାର ଚ୍ୟାନେଲରେ, ଡେଫିନେଟଲି ଅଡ଼ିଏନ୍ସ ମାନେ ଆପଣଙ୍କ ମୁହଁରୁ ପଦିଏ ବି ଶୁଣିବା ପାଇଁ ଚାହିଁବେ। ପ୍ଲିଜ୍।
ସେଇ ନାଟକ କଥା କହୁଛନ୍ତି ତ?
ଯେଉଁଥିରେ ଆପଣ କୁହନ୍ତୁ, ଅଡ଼ିଏନ୍ସର ଆପଣଙ୍କର ଗୋଟେ ଛୁଙ୍କ ଦରକାର।
ହଁ, ଛୁଙ୍କଟା କହିଦେବି ତ, ଏଇ ନାଟକର, ଏଇ ନାଟକ ଚାଲିଛି, ଏଇ ନାଟକର କହିଦେବି।
ଠିକ୍ ଅଛି, କୁହନ୍ତୁ।
ନାଇଁ, ମୁଁ ଆଉ ଗୋଟେ କହିଦେଉଛି, ଏଇ ନାଟକ ଟିକେ ହବନି।
No, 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 no.
ମୁଁ ଆମ ଜୟ ଭାଇଙ୍କର କହୁଛି।
ହଁ, କୁହନ୍ତୁ।
କହିଲା, ଦେଖ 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 ଦେଖ, କେତକ ଫୁଲ କାହାର କ'ଣ କଟା ହବ କି? ଆଗ କାଳ ଲେମ୍ବୁ ଫାଳେ ଚିପୁଡ଼ି ଦେଲେ ଢାଳେ ରସ ବାହାରୁଥିଲା, ଆଜିକାଲିକା ଶୁକୁଟା ଦେବୁ ଦିଟା ଚୁପୁଲେ ବି ସୂତା ହେଲେ ରସ ବାହାରୁ ନାହିଁ।
କେତେ ସୁନ୍ଦର ଭାବରେ ଅଡ଼ିଏନ୍ସ ମାନଙ୍କୁ ବହୁତ ସୁନ୍ଦର ଭେଟି ଦେଇଛନ୍ତି, ବହୁତ ବହୁତ ଖୁସି। ବାପି ଭାଇ, ଆପଣଙ୍କ ଘର କୋଉଠି?
ଆମ ଘର ଜଗତସିଂହପୁର ବାଲିକୁଦା, ବାଲିକୁଦା ମାଛ ଗାଁ ଅନନ୍ତପୁର। ବହୁତ ଲମ୍ବେଇକିରି କହିଲେ ଆପଣ ଜାଣିପାରିବେ।
ନା, ନିଶ୍ଚିତ ଭାବେ ପ୍ରକୃତରେ ବାସ୍ତବରେ ଯେତେବେଳେ ଆମେ ଆମର କାହାକୁ ପରିଚୟ ଦେବା, ଆମ ନିଜ ଗାଁ ଯେଉଁ ମାଟି ଆଜି ଆମକୁ ଗଢ଼ିଛି, ଯେଉଁ ମାଟି ଆମକୁ ପରିଚୟ ସୃଷ୍ଟି କରିଛି ଯାତ୍ରା ପ୍ରେମୀଙ୍କ ପାଖରେ, ଆମ ଗାଁ ନାଁ ନିଶ୍ଚିତ ଭାବେ ଆମେ ନେବା ନିହାତି ଆବଶ୍ୟକ।
ଆବଶ୍ୟକ।
କାରଣ ଗାଁ ହିଁ ଆମ ପାଇଁ ଗର୍ବ ଗୌରବର ବିଷୟ। ତ ଜଗତସିଂହପୁର ହେଉଛି କଳାର ମାଟି, ଯେଉଁଠୁ ଯାତ୍ରା ଜଗତର ଉତ୍ପତ୍ତି ହେଇଥିଲା, ମାନେ ଗନ୍ତା ଘର କହିଲେ ଅତ୍ୟୁକ୍ତି ହେବନି। ସେ ଜଗତସିଂହପୁର ମାଟି, ବାବା ଗୋରେଖନାଥଙ୍କର ପୀଠ, ମା ଶାରଳାଙ୍କ ପୀଠ, ଜଗତସିଂହପୁର ଗୋଟେ ଗର୍ବ ଗୌରବ ମାଟି। ନିଶ୍ଚିତ ଭାବେ ସେଇ ମାଟିର ସୁଯୋଗ୍ୟ ସନ୍ତାନ ଆପଣ, କେତେ ଖୁସି ଅନୁଭବ କରୁଛନ୍ତି?
ହଁ, ମୋର ଜନ୍ମଭୂମି ମାନେ ଗାଁକୁ ଗଲେ ବହୁତ ଭଲ ଲାଗେ, ଯେ କି ମୁଁ କହେ ଯେ ମୁଁ ଶାରଳା ମାଆଙ୍କ ପୁଅ ବୋଲି। ମୋତେ ଅଡ଼ିଏନ୍ସ ଯେ ପଚାରନ୍ତି ତୁମ ଘର କେଉଁଠି, ମୁଁ କହେ ମୋ ଘର ଝଙ୍କଡ଼, କିନ୍ତୁ ମୋ ଘର ମାଆଙ୍କଠୁ ଆଉ କିଛି ଦୂର ବାଟରେ, ଆଉ କେଉପଡ଼ା ମୋ ଘର, ଅନନ୍ତପୁର କେଉପଡ଼ା, ବାଲିକୁଦା ବ୍ଲକ। ଆଉ ମୋତେ ଭଲ ଲାଗେ ଯେ ମାଆଙ୍କର ଆଶୀର୍ବାଦ ଯୋଗୁଁ, ଅଡ଼ିଏନ୍ସ ଭାଇମାନେ ତାଙ୍କର ଆଶୀର୍ବାଦ ପାଇଁ ଆଉ ପ୍ରଭୁଙ୍କ ଆଶୀର୍ବାଦ ପାଇଁ ଆଉ ଏଇସବୁ ଲାଇନରେ ରହିଛୁ, ସେମାନଙ୍କ ଆଶୀର୍ବାଦ ଯୋଗୁଁ ହିଁ ତ ଚାଲିଛି। ଆଉ ତାପରେ କ'ଣ ଭଗବାନ କରିବେ ଦେଖିବା। ଆଉ
ଆପଣଙ୍କର ସହଧର୍ମିଣୀ ଜୀବନସାଥୀ ଟୁକୁ ମ୍ୟାଡ଼ାମ, ସେ ବି ଯାତ୍ରା ଜଗତର ଜଣେ କମେଡି କୁଇନ୍, କ'ଣ କହିବେ ତାଙ୍କୁ ନେଇକି? ତାଙ୍କର କୋଉ ପାଟରେ ଆପଣଙ୍କର ଦେଖା ହେଇଥିଲା, କେମିତି କ'ଣ ଲଭ୍ ଷ୍ଟୋରି କେମିତି କ'ଣ ହେଇଥିଲା ଆପଣଙ୍କର ବୈବାହିକ ଜୀବନ, ସାଂସାରିକ ଜୀବନ କୋଉଠୁ ଆପଣ ମଧୁମୟ କରିଥିଲେ?
ସେଇଟା ଆମେ ପଞ୍ଚସଖା ଗଣନାଟ୍ୟ ଗୋଟେ ହେଇଥିଲା, ପଞ୍ଚସଖା ଗଣନାଟ୍ୟ। ସେତେବେଳେ ତାଙ୍କ ଘରଟା ଭଦ୍ରକ ତିହିଡ଼ି, ଆଉ ସେଇଠି କାଳୀପୂଜା ଯାତ୍ରା ହୁଏ ପଡ଼ିଥିଲା। ଆମର ଯେଉଁ ଦୈତାରୀ ନନାଙ୍କ ଭିଣେଇ ଯିଏ ଏବେ ଦାମ ପଣ୍ଡା, ଆମେ ସାଙ୍ଗ ହେଇକିରି ସବୁ ରହୁଥିଲୁ। ରହିବା ଭିତରେ ସେ ଝିଅ ସହିତ ମୋର ଦେଖା ହେଇଥିଲା, ସେଇଠି ଗୋଟେ ଲଭ୍ ସୃଷ୍ଟି ହେଇଥିଲା, ଆଉ ତାକୁ ଆଣିକିରି ମୁଁ ଯାତ୍ରା ପାର୍ଟିରେ ରଖିଥିଲି।
ଯେଉଁ ପ୍ରେମ ଆଜି ଏକ ସଫଳତାର ମାନେ ବିବାହର ରୂପ ନେଇଛି ଆଉ ସୁନ୍ଦର ଜୀବନଟି ଗଢ଼ି ଉଠିଛି। ଆଉ ଆପଣଙ୍କର ଘରେ କିଏ କିଏ ଅଛନ୍ତି? ଆପଣଙ୍କର ଫ୍ୟାମିଲି ମେମ୍ବର କିଏ କିଏ ସବୁ ଅଛନ୍ତି?
ଫ୍ୟାମିଲି ଅଛନ୍ତି, ବାପା ଚାଲିଗଲେଣି ବହୁତ ଦିନ ହେଲାଣି, ଶିବାନୀ ଗଣନାଟ୍ୟରେ ଥିଲାବେଳେ। ତଥାପି ଘର ପାଖରେ ପଡ଼ିଥିଲା ପାର୍ଟି ଅପଣ୍ଡର, ଆମର ସେଠି ଗୋଟେ ଯାତ୍ରା ପାର୍ଟି ପଡ଼େ, ମକର ଯାତ୍ରା, ସେଇ ସମୟରେ ପଡ଼ିଥିଲା। ବାପା ଚାଲିଗଲେ, ଚାଲିଗଲା ପରେ ବୋଉ ଅଛି, ସାନ ଭାଇ, ତା ମିସେସ୍ ଆଉ ତାର ପୁଅଟିଏ। ମୋର ତ ଗୋଟେ ପୁଅ, ପୁଅ ଏ ଭଦ୍ରକରେ ପଢ଼ୁଛି। ଆଉ
ବାପି ଭାଇ, ଆପଣ ଯାତ୍ରାକୁ କେଉଁ ଅନୁଷ୍ଠାନକୁ ପ୍ରଥମେ ଯୋଗ ଦେଇଥିଲେ ଆଉ କେଉଁ ଅନୁଷ୍ଠାନର କେଉଁ ନାଟକଟି ଯାହାକି ଆପଣଙ୍କୁ ଦର୍ଶକଙ୍କ ଦୃଷ୍ଟିଗୋଚର କରିଛି?
ମୋର ପ୍ରଥମ ପାର୍ଟି ହେଲା ସୁଦାମବତୀ ଅପେରା ଉତ୍ତରକୂଳ ପାର୍ଟି। ଆଉ ମୋତେ ବହୁତ ଭଲ ଲାଗିଥିଲା ପ୍ରଭାସ ଯଜ୍ଞ। ପ୍ରଭାସ ଯଜ୍ଞ ଯେଉଁ ସେତେବେଳେ ପୌରାଣିକ ନାଟକ ଏତେ ମାନେ ଫାଣ୍ଟାଷ୍ଟିକ୍ ଲାଗେ ଯେ କି ସେଥିରେ ତ କମେଡ଼ି ଅଲଗା ଟାଇପ୍ର ଥିଲା ନା, ମାନେ ଆଧୁନିକ କମେଡ଼ି ନଥିଲା, ଠାକୁରଙ୍କ ବିଷୟରେ କମେଡ଼ି। ଆଉ କୃଷ୍ଣଙ୍କ ଲୀଳା ଆମେ ବର୍ଣ୍ଣନା କରିବୁ, ଯେ କି ସେତେବେଳେ ଆସିବେ ନାରଦ ଆସିବେ, ଆମେ ସୁବଳ ମଧୁମଙ୍ଗଳ ଏମିତି ନଉଡ଼ି ଖେଳ ଖେଳିବୁ।
ସେ ଗୋଟେ ଅଲଗା ବହୁତ ଭଲ ଲାଗୁଥିଲା।
ସେ ଗୋଟେ କଥାଚିତ୍ର ମାଧ୍ୟମରେ ଆପଣ ବାସ୍ତବ ରୂପକୁ ଦେଖାଉଥିଲେ ଅଡ଼ିଏନ୍ସ ମାନଙ୍କୁ। ତ ଆପଣ ଯେତେବେଳେ ଯାତ୍ରାକୁ ଏଣ୍ଟ୍ରି କଲେ, ଆପଣ କ'ଣ ଆଗରୁ ଭାବିକି ଆସିଥିଲେ କି ମୁଁ ଜଣେ କମେଡ଼ି ହେବି? ଏମିତି ଆପଣଙ୍କର କ'ଣ ଇଚ୍ଛା ହେଇନି? ଗୋଟେ ବହୁତ ଭଲ ଫିଗର, ଗୋଟେ ଫିଜିକାଲ ଆପିରେନ୍ସ ବହୁତ ଭଲ ଅଛି, ଆପଣଙ୍କର କ'ଣ ନାୟକ ଭୂମିକା ଅଭିନୟ କରିବାକୁ କେବେ ଇଚ୍ଛା ପ୍ରକାଶ କରିନଥିଲେ କି?
ନାଇଁ, ସିଏ ଆମ ଜେଜେ ଯିଏ ଥିଲେ, ଯେତେବେଳେ କଳାକାରଙ୍କର ଗୋଟେ ଜିନିଷ ପରିବାର ଉପରେ ଥିଲେ ହେଇପାରିବ। ଆମ ଜେଜେ ଯିଏ କୃଷ୍ଣଚନ୍ଦ୍ର ପଣ୍ଡା ଥିଲେ, ସେତେବେଳେ ରାବଣ ପାର୍ଟ କରନ୍ତି, ତାଙ୍କରି କଳାଟା ରହିଛି। ଆଉ ଯେମିତି ହେଲେ ଗୋଟେ କ'ଣ କେଉଁ ବାଟରେ ହେଇଗଲା ଆଉ ଏଇଆ ଆଉ।
ନିଶ୍ଚିତ ଭାବେ ଆପଣ ଆପଣଙ୍କର ପଥ ପ୍ରଦର୍ଶକକୁ ବି ମନେ ପକାଇଲେ, ତାଙ୍କର ସ୍ମୃତିକୁ ମନେ ପକାଇଲେ, ବହୁତ ବହୁତ ସୁନ୍ଦର ମତାମତ ବି ଦେଲେ। ଆପଣ ନିଜର ଅତି ମୂଲ୍ୟବାନ ମତାମତ ଦେଇଛନ୍ତି। ଆପଣଙ୍କର ଯାତ୍ରା ଜୀବନ ଶୁଭମୟ ହେଉ, ମୋ ତରଫରୁ ଭଗବାନଙ୍କ ନିକଟରେ ପ୍ରାର୍ଥନା। Thank you.
ଆଜ୍ଞା, ନମସ୍କାର।
ଫ୍ରେଣ୍ଡସ୍, ଅପେରା ସୂର୍ଯ୍ୟ ମନ୍ଦିର ଭିତରେ ଆପଣମାନେ ଚେହେରା ଦେଖି ଜାଣିପାରୁଥିବେ, ବର୍ତ୍ତମାନ ସେ ଆଉ କେହି ନୁହନ୍ତି, ଆପଣଙ୍କର ଅତି ପ୍ରିୟ ହାସ୍ୟ ଅଭିନେତ୍ରୀ, କମେଡ଼ି କୁଇନ୍ ମିସ୍ ଟୁକୁ ଟୁକୁ ମ୍ୟାଡ଼ାମ୍। ମ୍ୟାଡ଼ାମ୍, welcome କରୁଛି ଚ୍ୟାନେଲକୁ। କ'ଣ କହିବେ, ଆପଣ ବର୍ତ୍ତମାନ ଅଛନ୍ତି ଅପେରା ସୂର୍ଯ୍ୟ ମନ୍ଦିରରେ, କ'ଣ କ'ଣ ନାଟକ ଏଇ ବର୍ଷ ଅଡ଼ିଏନ୍ସ ମାନଙ୍କୁ ଭେଟି ଦେଉଛନ୍ତି?
ପ୍ରଥମ ନାଟକ ତ ମାୟାବିନୀ ମୌସୁମୀ, ତାପରେ କାହାଣୀ କହୁଛି ସୂର୍ଯ୍ୟ ମନ୍ଦିର, ତୃତୀୟ ରାତି ଆମର ଝରିଗଲା ଝରାଫୁଲ, ଲାଷ୍ଟ ନାଇଟ୍ ରହିଛି ଭିତିରି କଥା। ଆଉ
ନୂଆ ନୂଆ ଢଙ୍ଗରେ, ନୂଆ ନୂଆ କମେଡ଼ିର ମାଧ୍ୟମରେ ହସ ଭିତରେ ଏତେ ଖୁସିର ଭଣ୍ଡାରରୁ ହସ ଆପଣମାନେ ଯାଇକି ପହଞ୍ଚୁଛନ୍ତି ଦର୍ଶକ ଦେବତାଙ୍କୁ, ତ କେତେ ଖୁସି ଅନୁଭବ କରନ୍ତି ହାସ୍ୟ ଅଭିନେତ୍ରୀ ଅଭିନୟ କରିକି?
ନା, ଦର୍ଶକ ଦେବତାମାନଙ୍କ ପାଇଁ ମୁଁ ବହୁତ ଖୁସି, କାରଣ ମୁଁ ଯେତେବେଳେ ପେଣ୍ଡାଲକୁ ଯାଏ, ତାଙ୍କର ଯେଉଁ ହୋ ହୋ ମାନେ ଇଏ ଦେଖିକି ମୋ ମନଟା ଆହୁରି ନାଚି ଉଠେ ଯେ ମୁଁ ଆହୁରି କେମିତି ଭଲ ନାଚିବି, ମୋ ସହିତ ମୋ ଦର୍ଶକ ଭାଇମାନେ ବି ନାଚିବେ।
ଟୁକୁ ମ୍ୟାଡ଼ାମ୍, ଜାଣିବାକୁ ଚାହିଁବି, ଆପଣ ଯେତେବେଳେ ଯାତ୍ରାକୁ ଏଣ୍ଟ୍ରି କଲେ, ପ୍ରଥମେ କ'ଣ ଆପଣ କମେଡ଼ି ଭୂମିକାରେ ଅଭିନୟ କରିକି ଏଣ୍ଟ୍ରି କରିଥିଲେ ନା କ'ଣ ଡ୍ୟାନ୍ସ କରୁଥିଲେ ନା କେମିତି କ'ଣ ଆପଣଙ୍କର ଏଣ୍ଟ୍ରି ଥିଲା?
ନାଇଁ, ଏଣ୍ଟ୍ରି ଥିଲା ଡ୍ୟାନ୍ସ, ଡ୍ୟାନ୍ସରୁ ଡେଭିଲ୍ ହିରୋଇନ୍। ତାପରେ ମୋ ସ୍ୱାମୀ ଯେହେତୁ କମେଡ଼ି, ସେ କହିଲେ ଆମେ ତ ଗୋଟେ ଲାଇନ୍ରେ ଦୁଇ ଜଣ ରହିଲେ ଭଲ ହେବ, ସେଥିପାଇଁ କମେଡ଼ି କରି ଚାଲିଛି। ବହୁତ ମାନେ ବହୁତ ଦର୍ଶକମାନଙ୍କର ବି ମାନେ କମ୍ପ୍ଲେନ୍ ପ୍ରାୟ ଆସେ କି ତୁମେ କାହିଁ ହିରୋଇନ୍ କରୁନ? ହିରୋଇନ୍ କଲେ ଆଉ କ'ଣ ହେବ? ମୋ ଜାଗାରେ ମୁଁ ଗୋଟେ ହିରୋଇନ୍ ନୁହଁ କି?
ନା, ଠିକ୍ କଥା, କାରଣ ଜଣେ ହାସ୍ୟ ଅଭିନେତ୍ରୀ ବି କେଉଁ ଗୁଣରେ କମ୍ ନୁହଁ। ତ ଜାଣିବାକୁ ଚାହିଁବି, ଆପଣଙ୍କର ପ୍ରଥମ ଯାତ୍ରା ଅନୁଷ୍ଠାନ କେଉଁ ପଟେ ଥିଲା?
ପ୍ରଥମେ ଥିଲା ଧରିତ୍ରୀ ଗଣନାଟ୍ୟ, ଧରିତ୍ରୀ ପରେ ପଞ୍ଚସଖା, ପଞ୍ଚସଖା ପରେ ବାହାଘର, ତାପରେ ତ ସେଇଠୁ ଚାଲିଛୁ ଗୋଟେ ଗୋଟେ ପାଟିରେ ଦୁଇ ଜଣ ଯାକ ସାଙ୍ଗ ହେଇକି ରହୁଛୁ। ଆମର ପାର୍ଟି ବେଶୀ ନୁହଁ, ବହୁତ କମ୍ ପାର୍ଟି, କାରଣ ଗୋଟେ ଗୋଟେ ପାର୍ଟିରେ ଆମେ 5 ବର୍ଷ, 7 ବର୍ଷ।
ଆପଣ ଲମ୍ବା ଇନିଂସ ଖେଳିଲେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ।
ତୁଳସୀ ଗଣନାଟ୍ୟ ସେ କଥା କାହିଁ କହୁଛନ୍ତି? ତୁଳସୀ ତୁଳସୀ।
ତ କେଉଁ ନାଟକ ଅଡ଼ିଏନ୍ସ ମାନଙ୍କ ପାଖରେ ଆପଣଙ୍କୁ ପହଞ୍ଚିଛି ବୋଲି ଆପଣ ଅନୁଭବ କରୁଛନ୍ତି?
ସେମିତି ନାହିଁ, ବେଶୀ ତୁଳସୀ ଗଣନାଟ୍ୟରେ ମୋତେ ଦର୍ଶକମାନେ ଜାଣିଛନ୍ତି। ଆମର ଅନନ୍ତ ସାରଙ୍କ ନାଟକ ଆଖି ତୁ କାନ୍ଦନା।
ଦମଦାର ନାଟକ।
ଦମଦାର ନାଟକ।
ସୁନ୍ଦର। ଏଇ ବର୍ଷ କେଉଁ ନାଟକ ବେଶୀ ଆପଣଙ୍କୁ କମେଡି ସିନ୍ ମାଧ୍ୟମରେ ଅଡ଼ିଏନ୍ସ ଏଣ୍ଟରଟେନ୍ ହେଉଛନ୍ତି?
ଏଇ ବର୍ଷ ସବୁ ନାଟକରେ ଅଛି, ସବୁ ନାଟକରେ ଦର୍ଶକ ଭାଇମାନେ, ବିଶେଷ କରି ମୁଁ ଯେଉଁ ନାଟକରେ ହିଁ ଅଛି, ଦର୍ଶକମାନେ ମୋତେ ଗ୍ରହଣ କରୁଛନ୍ତି। ସେତିକି ଦର୍ଶକ ଭାଇମାନଙ୍କୁ ଧନ୍ୟବାଦ। ରହିଲି, ନମସ୍କାର।
Thank you. ଅତି ସୁନ୍ଦର ମତାମତ ଦେଇଛନ୍ତି, ସମୟ ଦେଇଛନ୍ତି। ଆପଣଙ୍କୁ wish you all the very best.